18/5/2016, ଚଳିତ ବର୍ଷ ମେ ମାସରେ ଗୋଟିଏ ପ୍ରେସ୍ ବିଜ୍ଞପ୍ତି ପ୍ରକାଶ କଲେ, 10 ଲକ୍ଷ ବିଜୁ ପକ୍କା ଘର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ। ଏଥିରେ ଦୁଇଟି ମିଛ କଥା କହିଲେ। 10 ଲକ୍ଷ ବିଜୁ ପକ୍କା ଘର କଥା କହିଲେ, ଇଏ ସମ୍ପୂର୍ଣ୍ଣ ରୂପେ ମିଥ୍ୟା। 2 ବର୍ଷରେ 10 ଲକ୍ଷ, ଇଏ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ମିଛ କହିଲେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରକାରୀ ପଇସାରେ ଆଇନା ଛପେଇ PDS ଡିଲରମାନଙ୍କ ଦ୍ୱାରା ଲୋକଙ୍କ ପାଖରେ ପହଞ୍ଚେଇଲେ, 12 କୋଟି ଖର୍ଚ୍ଚ କଲେ। ଆମେ ପ୍ରଶ୍ନ କରୁଛୁ ଯେ ବିଧାନସଭାରେ ତୁମେ 2015ରେ ସମୁଦାୟ ଘର 3 ଲକ୍ଷ ଦେଇଛ ବୋଲି କହିଥିଲ। ଚଳିତ ବିଧାନସଭାରେ ବିଜେପି ବିଧାୟକ ଦିଲ୍ଲୀପ ରାୟଙ୍କ ପ୍ରଶ୍ନର ଉତ୍ତରରେ ତଥ୍ୟ ସଂଗ୍ରହ ହେଉଛି ବୋଲି ଉତ୍ତର ଦେଲ। ଏଭଳି ମିଛ କାହିଁ କହିଲ, ଏକଥା ମଧ୍ୟ ସ୍ପଷ୍ଟ ହେବା ଦରକାର। ଏଠି ଉଦାହରଣ ଛଳରେ ଯେତେବେଳେ ବିଜେପି ଏ କଥାକୁ ଅଭିଯୋଗ କଲା ଏବଂ କେନ୍ଦ୍ରମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ମିଥ୍ୟା ନବୀନ ବାବୁଙ୍କୁ ମିଥ୍ୟା ତଥ୍ୟର ସୌଦାଗର ବୋଲି କହିଲେ, ସେତେବେଳେ ତୁମେ ୱେବସାଇଟ୍ କଥା କହିଲ ଯେ ୱେବସାଇଟ୍ରେ ଆମେ ଛାଡ଼ିଛୁ। ଆମେ ବର୍ତ୍ତମାନ ସେ ୱେବସାଇଟ୍କୁ ଅନୁସନ୍ଧାନ କରିକି ଦେଖିଲୁ, ରୁରାଲ ହାଉସିଂ ଓଡ଼ିଶା ନାଁରେ ଯେଉଁ ୱେବସାଇଟ୍ ଅଛି, ସେଥିରେ ଦେଖାଯାଉଛି ଯେ 2001-2ରୁ ବର୍ତ୍ତମାନ ପର୍ଯ୍ୟନ୍ତ 15 ବର୍ଷରେ 10 ଲକ୍ଷ ଘର କରିଛନ୍ତି। ବେଲଗାଁ ପଞ୍ଚାୟତ, ହିଞ୍ଜିଳି ବ୍ଲକ, ଯେଉଁଥିରେ ସମୁଦାୟ ଘର ଗରିବ ଲୋକଙ୍କୁ 82ଟି ଦିଆଯାଇଛି, 19ଟି ହେଉଛି ବିଜୁ ପକ୍କା ଘର, ଆଉ 63ଟି ହେଉଛି କେନ୍ଦ୍ରୀୟ ଯୋଜନାର ଘର। ଅରୁଣ ସାହୁଙ୍କର ଜିଲ୍ଲା ନୟାଗଡ଼ ଜିଲ୍ଲା, ଅରୁଣ ବାବୁଙ୍କର ନିଜ ଗାଁ ଗଣିଆ ପଞ୍ଚାୟତରେ ସମୁଦାୟ ଘର ଆଜି ପର୍ଯ୍ୟନ୍ତ 2001ରୁ 14-15 ଭିତରେ ସେଥିରେ 155ଟି ସମୁଦାୟ ଗରିବ ଲୋକଙ୍କୁ ଘର ଯୋଗାଯାଇଛି। ସେଥିରୁ ବିଜୁ ପକ୍କା ଘର ହେଉଛି 21ଟି, 134ଟି ଘର, 134 ହେଉଛି କେନ୍ଦ୍ରୀୟ ଯୋଜନାର ଘର ତଥା ଇନ୍ଦିରା ଆବାସ। ସରକାରଙ୍କର ଅପାରଗତା, ସ୍ଥାଣୁତା ହେତୁ ଗରିବ ଜନସାଧାରଣ ମଧ୍ୟ ୱେବସାଇଟ୍ରେ ଯଦି ଆପଣମାନେ ତାଙ୍କୁ ଦେଖିବେ, ୱାର୍କ ଅର୍ଡ଼ର ଦିଆଯିବା ଏବଂ ଘର ସମାପନ ହେବାର ଯେଉଁ ଡ୍ୟୁରେସନ୍, ଯେଉଁ ଅବଧି, ସେ ଅବଧି ଆପଣଙ୍କର 5 ବର୍ଷରୁ 10 ବର୍ଷ ଲାଗିଯାଉଛି। ଭାରତୀୟ ଜନତା ପାର୍ଟି ତରଫରୁ ଆମେ ପ୍ରଶ୍ନ କରୁଛୁ, ଯେଉଁ ପଞ୍ଚାୟତ ନିର୍ବାଚନ ପୂର୍ବରୁ, ଅବ୍ୟବହିତ ପୂର୍ବରୁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ମିଛ କହିଲେ, ତାର ଉଦ୍ଦେଶ୍ୟ କ'ଣ? ଏକମାତ୍ର ରାଜନୈତିକ ଉଦ୍ଦେଶ୍ୟ ହେଉଛି ଓଡ଼ିଶାବାସୀଙ୍କୁ, ଗ୍ରାମାଞ୍ଚଳବାସୀକୁ ନିଜର ମିଥ୍ୟା ତଥ୍ୟ ଦ୍ୱାରା ବାହାବା ନେବା ଏବଂ ମିଛକୁ ବାରମ୍ବାର ଗଣମାଧ୍ୟମରେ ପ୍ରଚାର କରାଇବା ଏବଂ ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ତାକୁ କୁହାଇବା। ଏ ହେଉଛି ରାଜନୈତିକ ଉଦ୍ଦେଶ୍ୟ ପାଇଁ ମୁଖ୍ୟମନ୍ତ୍ରୀ ବାରମ୍ବାର ମିଛ କହୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2 ଲକ୍ଷ ଟଙ୍କା ସିଧାସଳଖ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ହେବା କଥା, ସେ କଥାକୁ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ନାଁକୁ ସମ୍ପୂର୍ଣ୍ଣ ରୂପେ କାଟିଛନ୍ତି। ନିଜର ସରକାରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ପ୍ରଦାନ କରି ସିଏ ଯେଉଁଭଳି ଭାବରେ ବ୍ୟାନର ଏବଂ ପୋଷ୍ଟର କରିଛନ୍ତି ବିଭିନ୍ନ ଜାଗାରେ, ଏଇଭଳି ଭାବରେ କେନ୍ଦ୍ରୀୟ ଯୋଜନାକୁ ସ୍ପଷ୍ଟ ରୂପେ ହଡ଼ପ କରି ନିଜେ ବାହା ବାହା ନେବାର ଯେଉଁ ଉଦ୍ୟମ କରିଛନ୍ତି, ତାହା ଓଡ଼ିଶାବାସୀଙ୍କୁ ପ୍ରତାରଣା କରୁଛନ୍ତି। ଯେଉଁ 2022 ଭିତରେ କାହାର ଘର କଚ୍ଚା ଘର ରହିବ ନାହିଁ, ଯେଉଁ କଥା ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି, ତାର ପର୍ଯ୍ୟାୟଭୁକ୍ତ ଏ ସହର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ପାଇଁ 2 ଲକ୍ଷ ଟଙ୍କାର ଯୋଜନା, ଏ ଯୋଜନାକୁ ରାଜ୍ୟ ସରକାର ହଡ଼ପ କରି ମୁଖ୍ୟମନ୍ତ୍ରୀ ଆବାସ ଯୋଜନା ବୋଲି, ଖାଲି ଆବାସ ଯୋଜନା ବୋଲି ପ୍ରମାଣିତ କରିଛନ୍ତି। ଏଥିରେ ସମ୍ପୂର୍ଣ୍ଣ ରୂପେ 60-40 ଅଛି ସେୟାର।
ଏ ରାଜ୍ୟ ସରକାର ବର୍ତ୍ତମାନ ନିଜସ୍ୱ ସେୟାର ବର୍ତ୍ତମାନ କିଛି ଡିକ୍ଲେୟାର ନ କରି ସିଧାସଳଖ ରୂପେ ଆବାସ ଯୋଜନା କରିଛନ୍ତି। ଯେଉଁ କଥା ବିଗତ ଦିନରେ କେନ୍ଦ୍ର ଗୃହ ନିର୍ମାଣ ଏବଂ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଏଠିକି ଆସିଥିଲେ, ଆପଣମାନେ ସମସ୍ତଙ୍କୁ ଭେଟିଥିଲେ, ସେ ରିଭ୍ୟୁ ମିଟିଂ କରିଥିଲେ। ଇନ୍ଦିରା ଆବାସ ଯେଉଁଭଳି ଭାବରେ 2002ରୁ, 2000 ମସିହାରୁ, 99 ମସିହାରୁ 22,000, 44,000, 70,000, ବର୍ତ୍ତମାନ ପହଞ୍ଚିଛି 1,20,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମାଞ୍ଚଳ ପାଇଁ, ନଗରାଞ୍ଚଳ ପାଇଁ 2 ଲକ୍ଷ ଟଙ୍କା। ଧନ୍ୟବାଦ।
କେଉଁଭଳି ଭାବରେ ଚାଷୀ ଯିଏ ସମସ୍ତଙ୍କୁ ଖାଇବା ଯୋଗାଉଛି, ତାର ଭାତ ଥାଳି ତାଠୁ କେମିତି ଛଡ଼େଇ ନିଆଗଲା, କିଭଳି ଭାବରେ ପୁଲିସର ଅତ୍ୟାଚାର ସେମାନଙ୍କ ଉପରେ ହେଲା, କିଭଳି ଭାବରେ ଭୂମିହୀନମାନଙ୍କ ଉପରେ, ଏଇଟା ତ ସାକ୍ଷୀଗୋପାଳରେ ଚାଷୀଙ୍କ ଉପରେ ହେଲା, ଭୂମିହୀନମାନଙ୍କ ଉପରେ ଅତ୍ୟାଚାର ହେଲା କାମାକ୍ଷାନଗରରେ। ମାନେ ଯେଉଁଠି ମନ୍ତ୍ରୀ ନିଜେ ଜମି ମାଡ଼ି ବସିଛନ୍ତି, ଯେତେବେଳେ ଭୂମିହୀନ ଯେତେବେଳେ ଜମି ମାଗିବାକୁ ଯାଉଛି, ସେତେବେଳେ ତାଙ୍କ ଉପରେ ସେଠି ଅତ୍ୟାଚାର ହେଉଛି। ସେମାନେ ଆଜି ବି ଧାରଣା ସେଠି ଦେଇଛନ୍ତି। ଏ ଯେଉଁ ପ୍ରକାରର ସରକାର, ଏ ସରକାରର ଆମେ ନିନ୍ଦା କରୁଛୁ, ଏ ଆଭିମୁଖ୍ୟର ନିନ୍ଦା କରୁଛୁ। ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା ନିଶ୍ଚିତ ଉପରେ ଆ ଉପରେ ପଦକ୍ଷେପ ନେବ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିବ। ଇଏ ଆଉ ଗୋଟେ ଆପଣଙ୍କୁ ଆଉ ଗୋଟେ ପ୍ରସଙ୍ଗ, ଛୋଟିଆ ଛୋଟିଆ ପ୍ରସଙ୍ଗ, ଅଲଗା ଅଲଗା ପ୍ରସଙ୍ଗ। ଏ ସରକାର ହେଉଛି ଛଳନାର ସୌଦାଗର। ଆଜି ସକାଳେ ଗୋଟେ ନ୍ୟୁଜ୍ ବାହାରିଛି। ନ୍ୟୁଜ୍ଟି ହେଉଛି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ମାର୍ଚ୍ଚ 6 ପର୍ଯ୍ୟନ୍ତ ବନ୍ଦ ରହିବ। ଶେଷ ଥର କେବେ ମୁଖ୍ୟମନ୍ତ୍ରୀ ଯାଇଥିଲେ ଅଭିଯୋଗ ପ୍ରକୋଷ୍ଠକୁ, ସରକାର କହିବେ କି? ଭାରତୀୟ ଜନତା ପାର୍ଟି ଯେଉଁ କଥାଟି କହୁଛି, ସେଇଟା ନିଜେ ମୁଖ୍ୟମନ୍ତ୍ରୀ ପ୍ରମାଣିତ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଓଡ଼ିଶା ପାଇଁ ଲଜ୍ଜା।